ଆସନ୍ତା 26 ତାରିଖ ମହାଦେବଙ୍କ ପବିତ୍ର ଜାଗର ଉତ୍ସବ। ଏହି ପବିତ୍ର ପର୍ବ ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। କମିଶନରେଟ ପୁଲିସ ପକ୍ଷରୁ ଡକାଯାଇଥିବା ଏହି ସମନ୍ୱୟ ବୈଠକରେ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସଠିକ୍ ସମୟରେ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରଖି କିପରି ଭାବେ ମହାଦୀପ ସଠିକ୍ ସମୟରେ ଉଠିବ, ଏହାରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କିପରି ହେବ, ସେ ନେଇ ସେବାୟତଙ୍କୁ ଏହି ବୈଠକରେ ପରାମର୍ଶ ଦିଆଯାଇଛି। ରାତି 10ଟାରେ ମହାଦୀପ ଉଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ଦୀପ ଜାଳିପାରିବେ, ସେ ନେଇ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଦର୍ଶନର ସୁପରିଚାଳନା ପାଇଁ ମୋଟ 35 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବ ବୋଲି ପୁଲିସ କମିଶନର କହିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ଏହି ସମନ୍ୱୟ ପ୍ରସ୍ତୁତି ବୈଠକରେ କିଛି ନିଯୋଗ ଉପସ୍ଥିତ ନଥିବାରୁ ସେମାନେ ସୁରୁଖୁରୁରେ କିପରି ଜାଗର ନୀତି ସମ୍ପନ୍ନ କରିବେ, ସେ ନେଇ ଅନୁରୋଧ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ଆମ କୋଶିଶ ରହିବ ଯେମିତି ଶ୍ରଦ୍ଧାଳୁ ବହୁତ ସ୍ମୁଥରେ, ଧୈର୍ଯ୍ୟ ସାଙ୍ଗେ ଏବଂ କମ୍ ଠୁ କମ୍ ଅସୁବିଧାରେ ଈଶ୍ୱରଙ୍କ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ, ଏଟା ଆମର କୋଶିଶ ରହିବ। ତା ପାଇଁ ଆମେ ଗୋଟେ ପୁଲିସ ଆରେଞ୍ଜମେଣ୍ଟର ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରୁଛୁ। ଏଇ ଆଜିର ବୈଠକରେ ଯାହା ପ୍ରସ୍ତାବ ଆମକୁ ଆସିବ, ତାକୁ ଇନକର୍ପୋରେଟ୍ କରିକି ଆମେ କରିବୁ। ପୂଜକମାନଙ୍କୁ ବି ମୋ ସାଦର ଅନୁରୋଧ ଅଛି, ସେମାନେ ବି ଏ ପୁଲିସ ଆରେଞ୍ଜମେଣ୍ଟର ସାହାଯ୍ୟ କରିବେ ଏବଂ ଯେମିତି ଆମେ ଠିକ୍ ସମୟରେ କମ୍ ଟୁ କମ୍ ଅସୁବିଧାର ସମ୍ମୁଖୀନ ହେଇକି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ଆମେ କରିବା।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।